ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 78ତମ ଜନ୍ମ ଜୟନ୍ତୀ ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ପାଳିତ ହୋଇଯାଇଛି। ଜନ୍ମଦିନ ଅବସରରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମଧ୍ୟକଚ୍ଛ ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ଜୀବନବନ୍ଧୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିକଟସ୍ଥ ମା କାଳୀଙ୍କ ମନ୍ଦିରରେ ମୁଖ୍ୟମନ୍ତ୍ରୀଙ୍କ ଶୁଭ ମନାସି 78 ଦୀପ ପ୍ରଜ୍ୱଳନ କରାଯିବା ପରେ ବିଧାୟକ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ଜିଲ୍ଲା ପରିଷଦ ସଭ୍ୟା ରଞ୍ଜିତା ସେଠୀ, ଦିଲୀପ ଦାସ, ଯୁବ ବିଜେଡ଼ି ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ କର, ସଞ୍ଚିତ ଦାସ, ସଞ୍ଜୟ ବେଉରା, ତୃପ୍ତିରେଖା ପରିଡ଼ା, ଲିପକ ଜେନା ପ୍ରମୁଖ ରହିଥିଲେ। ଏହି ପରିପ୍ରେକ୍ଷୀରେ ବିଧାୟକ ଶ୍ରୀ ବେହେରାଙ୍କ ପକ୍ଷରୁ ଟାଙ୍ଗୀ ମେଡ଼ିକାଲରେ ଚିକିତ୍ସାଧୀନ ରୋଗୀମାନଙ୍କୁ ଫଳ ଓ ବିସ୍କୁଟ ବଣ୍ଟନ କରାଯାଇଥିଲା। ଟାଙ୍ଗୀ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଜନ୍ମେଜୟ ଖିଲାର, ରାଜେଶ ରଞ୍ଜନ ଷଡ଼ଙ୍ଗୀ, ଗୋବିନ୍ଦ ଚନ୍ଦ୍ର ଦାସ, ସାଗରକର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ରକ୍ତଦାନ ଶିବିରରୁ 110 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା। ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ନିଜ ଜନ୍ମଦିନ ଭଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ରକ୍ତଦାନ ଶିବିର କରି ସମାଜକୁ ଏକ ନିଆରା ଓ ସଚେତନତାର ବାର୍ତ୍ତା ଦେଇଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ଆମ ନେତା, ଭାରତବର୍ଷ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 78ତମ ଜନ୍ମ ଜୟନ୍ତୀ। ସେହି ଉପଲକ୍ଷେ ସାଲେପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ଆଜି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆମେ ସମସ୍ତେ ଗର୍ବିତ, ଗୌରବାନ୍ୱିତ। ଆମ ଦଳର ବିଜୁ ଜନତା ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନ୍ମ ଜୟନ୍ତୀ ଆଜି ରକ୍ତଦାନ ଶିବିର ମଧ୍ୟ ଆଜି ବହୁତ ଲୋକ ମଧ୍ୟ ମହିଳାମାନେ ଉତ୍ସାହିତ ଭାବେ ଆନନ୍ଦ ସହିତ, ଖୁସିର ସହିତ ରକ୍ତଦାନ କରୁଛନ୍ତି। ଆପଣ ଜାଣିଥିବେ, ବିଭିନ୍ନ କ୍ଷେତ୍ରରେ ଏ ଭାରତବର୍ଷରେ ଓଡ଼ିଶା ଏକ ବିକାଶଶୀଳ ରାଜ୍ୟ ଭାବେ ପରିଗଣିତ ହୋଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ନେତୃତ୍ୱ ନେଇ ସମସ୍ତଙ୍କ ପାଇଁ କାମ କରିଛନ୍ତି, ସମସ୍ତଙ୍କ ପାଇଁ ଭବିଷ୍ୟତ କରିବା ପାଇଁ ପ୍ରତିଭା କରିଛନ୍ତି। ଯେଉଁଥିପାଇଁ ଓଡ଼ିଶାବାସୀ ସମସ୍ତ ଆହ୍ୱାନ କୃତଜ୍ଞତା ସମସ୍ତ ନବୀନ ମୁଖ୍ୟମନ୍ତ୍ରୀ ପାଇଁ ଆମ ଦଳ ରକ୍ତଦାନ ଶିବିର ଆଜି ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ଆଉ ଭଗବାନଙ୍କ ଆଶୀର୍ବାଦ କରନ୍ତୁ, ଓଡ଼ିଶାବାସୀ ଆଶୀର୍ବାଦ କରନ୍ତୁ, ତାଙ୍କ ଆୟୁଷ ଆହୁରି ବଢ଼ୁ ଏବଂ କିପରି ଭାବରେ ସେ ଓଡ଼ିଶାକୁ କରୁଛି, ତାଙ୍କ ଆୟୁଷ ବଢ଼ୁ, ତାଙ୍କ ଜୀବନ ସୁସ୍ଥ ନିରାମୟ ହେଉ ଏବଂ ଆମ ନିର୍ବାଚନ ମଣ୍ଡଳୀ ଆଶୀର୍ବାଦ ବିକାଶ ଆଗେଇ ଚାଲିଛି। ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ସାଲେପୁର ନିର୍ବାଚନ ବିକାଶ ସର୍ବପ୍ରଥମ ଶିରସ୍ଥ କରି ଯଦି ଆପଣ ଅନୁସରଣ କରିବେ, ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଗୋଟେ ପଜିଟିଭ ଥିଙ୍କିଂ ନେଇ ରାଜନୀତି କରୁଛନ୍ତି। ଏକଥା ମୁଁ କହୁନି, ଏଇଟା ଓଡ଼ିଶାବାସୀ ଭାରତବର୍ଷ ଯେତେବେଳେ ମଧ୍ୟ ବିରୋଧୀ ଦଳ ସମାଲୋଚନା କରୁଛନ୍ତି ଏବଂ ତାଙ୍କ ଆଦର୍ଶ ଅନୁପ୍ରାଣିତ ଅନେକ କଥା ଆମେ ଶିଖିଛୁ। ତା ଆଚରଣ ବିଚାରଣ ତା ସେଥିରେ ହେଲା ଓଡ଼ିଶା ଭାରତବର୍ଷ ହେବ, ରାଜ୍ୟ ରାଜ୍ୟ ଯିବ, ସେ ଲକ୍ଷ୍ୟ ମଧ୍ୟ ଆମେ ବେଳେ ଆମର ମଧ୍ୟ ଲକ୍ଷ୍ୟ ନାହିଁ। ଆମ ଲକ୍ଷ୍ୟ ହେଉଛି ସାଲେପୁର ବିକାଶ, ଶୀର୍ଷ ସାଲେପୁର ବିକାଶ ନିର୍ବାଚନ ହେବ ସବୁ।
ବିରଞ୍ଚି ନାରାୟଣ କର, କଟକ ସବୁବେଳେ କହନ୍ତି ମୋ ପରିବାର। ନବୀନ ପଟ୍ଟନାୟକଙ୍କର 78ତମ ଜନ୍ମ ଜୟନ୍ତୀ। ତାଙ୍କର ଯେଉଁ ନୀତି ଆଦର୍ଶ, ସବୁବେଳେ ସାଧାରଣ ଲୋକମାନଙ୍କ ପ୍ରତି ନିଜ ପରିବାର ଭାବିକିରି ସବୁବେଳେ ତାଙ୍କର ଯେଉଁ ନୀତି ନିୟମ ରଖିଛନ୍ତି, ସେଇ ପରିପ୍ରେକ୍ଷୀରେ ଆମର ପ୍ରିୟ ବିଧାୟକ, ଯିଏକି 100% ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ, ସେ ଆଜି ସବୁ ବର୍ଷ ପରି ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ଜନ୍ମ ଜୟନ୍ତୀରେ ଆମ ଅଞ୍ଚଳରେ ଆଜି ଏଠି ରକ୍ତଦାନ ଶିବିର କରିଛନ୍ତି। ସବୁବେଳେ ମୁଖ୍ୟମନ୍ତ୍ରୀ କହନ୍ତି ଯେ ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ, ଯେହେତୁ ଓଡ଼ିଶାର ଜନସାଧାରଣ ତାଙ୍କ।
ପରିବାର। ତେଣୁ ଓଡ଼ିଶା ମୋ ପରିବାର ପକ୍ଷରୁ ଆଜି ଏହି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଇଛି। ଆଜି 78ତମ ଜନ୍ମ ଜୟନ୍ତୀରେ ଏଇ ଯୋଉ କାଳୀ ମନ୍ଦିର ଅଛି ମାଙ୍କର, ସେଠି 78ଟି ଦୀପଦାନ କରାଯାଇଥିଲା। ସମସ୍ତ ସାମୁଆ କର୍ମକର୍ତ୍ତା ମହିଳାମାନେ ଅଛନ୍ତି, ଗୁରୁଜନମାନେ ଅଛନ୍ତି, ସମସ୍ତଙ୍କୁ ନେଇ ଏଠି କେକ୍ କଟାଯାଇଥିଲା ଓ ସର୍ବପ୍ରୟ କରି ପ୍ରତିବର୍ଷ ଭଳି ଆଜି ଏଠି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ରକ୍ତଦାନ କରାଯାଇ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ପାଳନ କରାଯାଏ। ଆମେ ଗୋଟିଏ କଥା କହୁ, ଆମର ମୁଖ୍ୟମନ୍ତ୍ରୀ ସବୁବେଳେ ନିଜର କାର୍ଯ୍ୟ ଉପରେ ବିଶ୍ୱାସ କରନ୍ତି, କର୍ମ ଉପରେ ବିଶ୍ୱାସ କରନ୍ତି। ଓଡ଼ିଶାର ବିକାଶ କେବଳ ବିଜୁ ଜନତା ଦଳ ଗୋଟିଏ ରାଜନୈତିକ ଦଳ ନୁହେଁ, ଇଏ ହେଉଛି ଏକ ସାମାଜିକ ସଂଗଠନ। ସବୁବେଳେ ସେ ପ୍ରତ୍ୟେକ ସାଧାରଣ ଲୋକଙ୍କ ପାଇଁ କାର୍ଯ୍ୟ କରେ। ତାଙ୍କର ନୀତି ଆଦର୍ଶରେ ଯେହେତୁ ଅନୁପ୍ରାଣିତ ଆମର ବିଧାୟକ, ସେ କେବେ ହେଲେ କାହାକୁ କିଏ କ'ଣ କହିଲା, କିଏ କ'ଣ କରୁଛି, କିଏ ଯିଏ ଯେତେ ବୟାନବାଜି କରୁ, ତାର କୌଣସି ଫରକ ତାଙ୍କ ପାଖରେ ପଡ଼େ ନା। ସେ ସବୁବେଳେ ନିଜ କର୍ମରେ ବ୍ୟସ୍ତ ରୁହନ୍ତି। ସକାଳ 6ରୁ ରାତି 12 ପର୍ଯ୍ୟନ୍ତ ଯିଏ ସାଧାରଣ ଲୋକଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି, ମୁଁ ସବୁବେଳେ କହେ ସେ ହେଉଛନ୍ତି ପ୍ରଶାନ୍ତ ବେହେରା। ତେଣୁ ଯିଏ ଯେତେ ବୟାନବାଜି କରୁ, ଆମେ ଜାଣିଛୁ ଏ ଟାଙ୍ଗୀ ସାଲେପୁର ଅଞ୍ଚଳରେ ଅପ୍ରତିଦ୍ୱନ୍ଦ୍ୱୀ ନେତା, ଯିଏକି ଦୀର୍ଘ 10 ବର୍ଷ ହେଲା ନବୀନ ବାବୁଙ୍କର ନୀତି ଆଦର୍ଶକୁ ପାଥେୟ କରି ଏ ଜାଗାରେ ନେତୃତ୍ୱ ନେଇଛନ୍ତି। ତେଣୁ ସିଏ ହେଉଛନ୍ତି ଏକମାତ୍ର ନେତା। ଆଉ ଯିଏ ଯେତେ ବିରୋଧୀ ହେଲେ ବି କାହାକୁ ଏଠି ଜନସାଧାରଣ ଗ୍ରହଣ କରନ୍ତି ନାହିଁ। ତେଣୁ ସବୁବେଳେ ଏଠି ପ୍ରଶାନ୍ତ ବେହେରା ହେଉଛନ୍ତି ଗୋଟିଏ ନେତା। ତେଣୁ ଆମେ ମାନେ ଜନସାଧାରଣ ପ୍ରଶାନ୍ତ ବେହେରାଙ୍କୁ ଭଲ ପାଆନ୍ତି, ପ୍ରଶାନ୍ତ ବେହେରାଙ୍କ ସାଙ୍ଗରେ ଅଛନ୍ତି। ତେଣୁ ଆମେ ସବୁବେଳେ ଚୁପ୍ ରହୁ, କାହାର କୌଣସି ବୟାନବାଜିକୁ ଆମର ସମାଲୋଚନା କରିବାର ଉଚିତ।
2014ରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟାଙ୍ଗୀ ସାଲେପୁରର ଦାୟିତ୍ୱ ଦେବା ପର୍ଯ୍ୟନ୍ତ, ଆଜି ବିଧାୟକ ହେବା ପର୍ଯ୍ୟନ୍ତ ଏମିତି କୌଣସି ଦିନ ନାହିଁ ଯେ ଟାଙ୍ଗୀ ସାଲେପୁର ଲୋକଙ୍କ ସହିତ ମାନ୍ୟବର ବିଧାୟକ ନାହାନ୍ତି। ଆଉ କିଛି ଅଛନ୍ତି ବ୍ୟକ୍ତି ଯେଉଁମାନେ ଠିକ୍ ନିର୍ବାଚନର ଗୋଟିଏ ବର୍ଷ ପୂର୍ବରୁ ମଇଦାନକୁ ଆସନ୍ତି, ବିରୋଧାଭାସ କରନ୍ତି। ସେଇ ବିଧାୟକ ଲୋକଙ୍କ ନିକଟତର ହେବା ସେମାନଙ୍କ ମୁଣ୍ଡ ବିନ୍ଧା ଟେନସନର କାରଣ ହେଉଛି ଭାବୁଛନ୍ତି?
ଆପଣମାନେ ଜାଣିଛନ୍ତି, ଯେହେତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ ବିଜୁ ଜନତା ଦଳ ଦୃଢ଼ ସଂଗଠନ, ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲା ପରେ ଷଷ୍ଠ ଥର ପୁଣି ଥରେ ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଏ ଚିତ୍ର ସ୍ପଷ୍ଟ ହେଇଛି। ତେଣୁ ପ୍ରତିବର୍ଷ ଏତେ ବଡ଼ ଦଳ ବିକାଶ ଧାରାରେ ଓଡ଼ିଶାକୁ ଭାରତ ବର୍ଷରେ ଏକ ସ୍ୱତନ୍ତ୍ର ସ୍ଥାନରେ ନେଇ ପହଞ୍ଚେଇଛି। ତେଣୁ କିଛି ଅଛନ୍ତି ସବୁବେଳେ ଏମିତି ଇଲେକ୍ସନ ଗୋଟିଏ ବର୍ଷ ଥିବ, 6 ମାସ ଥିବ, ଆସିବେ, ନିଜକୁ ନେତା ବୋଲି ପରିଚୟ ଦେବେ, କିନ୍ତୁ ଲୋକମାନେ ତାଙ୍କୁ କୌଣସି ପ୍ରକାର ଗ୍ରହଣ କରୁନାହାନ୍ତି। ତେଣୁ ଏମିତି ଆସିବେ, କେତେ ଆସିଛନ୍ତି, କେତେ ଯିବେ, ସେତିକି ଆମକୁ ଫରକ ପଡ଼ୁନି, ଦଳକୁ ଫରକ ପଡ଼ୁନି। କି ଆପଣମାନେ ଦେଖୁଥିବେ ଗାଁ ଗହଳିରେ ସେମାନେ ଯେତେବେଳେ ବୁଲୁଛନ୍ତି, ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଉଛନ୍ତି, ଅପମାନିତ ହେଉଛନ୍ତି। ତେଣୁ କେବେ ହେଲେ ଆମର ନେତା ହୁଅନ୍ତୁ, ଆମର କର୍ମୀମାନେ ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, ଆର କିଛି ଫରକ ପଡ଼ୁନାହିଁ।
ଭାବୁଛନ୍ତି 2024
ମୋ ନାଁ ସଞ୍ଜିତ କୁମାର ଦାସ। ମୁଁ ସାଲେପୁର ବିଜୁ ଯୁବ ଜନତା ମଉଡ଼ମଣି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ସରଳ ଜୀବନ ଯାପନ ପାଇଁ, ତାଙ୍କ ସରଳ ବ୍ୟକ୍ତିତ୍ୱ ପାଇଁ ସେ ସାରା ବିଶ୍ୱରେ ପରିଚିତ। ତେଣୁକରି ସେ ସାରା ତାଙ୍କର ଜନ୍ମଦିନଟାକୁ ଆମ ମାନ୍ୟବର ବିଧାୟକ ଶ୍ରୀ ପ୍ରଶାନ୍ତ ବେହେରା ପ୍ରତିବର୍ଷ ଭଳି ଏ ବର୍ଷ ଗୋଟେ ଜୀବନଦାନ, ରକ୍ତଦାନ ମହତ୍ଦାନ ଆପଣ ଜାଣିଛନ୍ତି, ସେଇଭଳି ଭାବେ ଆମେ ପାଳନ କରୁ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ତାଙ୍କ ସରଳ ବ୍ୟକ୍ତିତ୍ୱ, ତାଙ୍କ ସରଳ ଜୀବନୀ ସେ ଜାଣି ଆପଣ ଜାଣିଛନ୍ତି, ତାଙ୍କ ଜନ୍ମଦିନକୁ କେବେ ପାଳିବାକୁ, ସେଲିବ୍ରେଟ୍ କରିବାକୁ ଚାହାନ୍ତି ନାହିଁ। ସେହିପରି ଭାବେ ସେ ଚାହାନ୍ତି ସାରା ଓଡ଼ିଶାରେ ଯେଉଁ ରକ୍ତହୀନତାର ଲୋକ କୌଣସି ଗୋଟେ ଜୀବନ ନଯାଉ। ତେଣୁକରି ଆମେ ସାଲେପୁରରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ପାଳନ କରୁଛୁ ଜୀବନ।
ହୃଦୟର ସ୍ପନ୍ଦନ, ଯାହାକୁ ସମସ୍ତେ ପ୍ରିୟରେ ନବୀନ ପଟ୍ଟନାୟକ ବୋଲି ଡାକନ୍ତି, ତାଙ୍କର 78ତମ ଜନ୍ମ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମ ଦିବସକୁ ଆମ ପଞ୍ଚାୟତରେ ପାଳନ କରିବା ପାଇଁ ଆମ ସମସ୍ତଙ୍କର ପ୍ରିୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ ନିର୍ଦ୍ଦେଶରେ ଆଜି ଆମେ ଏକ ରକ୍ତଦାନ ଶିବିର ଓ ମା କାଳୀ ଠାକୁରାଣୀ ଝାଡ଼ଖଣ୍ଡଙ୍କ ପାଖରେ ତାଙ୍କର ଦୀର୍ଘାୟୁ କାମନା କରି ସୁସ୍ଥ ଆରୋଗ୍ୟ ଜୀବନ କେମିତି ଆମ ଓଡ଼ିଶାକୁ ଏମିତି ଶାନ୍ତିର ପ୍ରତୀକ ସାଜି ସେ ସବୁବେଳେ ସମସ୍ତଙ୍କର ସେବାରେ, ଓଡ଼ିଆଙ୍କର ଜାତୀୟରେ ସବୁ ତାଙ୍କୁ ଦୀର୍ଘାୟୁ କରନ୍ତୁ, ସେଥିପାଇଁ 78ଟି ଦୀପ